ଆଜି ମୋ ଗର୍ଭରେ ଥିବା ଶିଶୁକୁ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଯାଇଛି। ହେଲେ ମା, ମୁଁ କଣ କରିବି ଆଜି? ଆଜି ମତେ ଭାରି ଭୟ ଲାଗୁଛି, କିଛି ଅସୁବିଧା ପରି ଲାଗୁଅଛି, କିଛି ଅଘଟଣା ତ ନ ଘଟିଯାଏ ନା। ହେଲେ ମୋ ସ୍ୱାମୀ ଯାଇଛନ୍ତି କିଛି ରୋଜଗାର କରିବା ପାଇଁ। ମୋର ବଥାଟା ବଢିବାକୁ ଚାଲିଛି, ମୋର ଦେହ ସାରା ବଥା ହଉଛି। ମୁଁ କଣ କରିବି ହେ ଭଗବାନ, ମୁଁ କଣ କରିବି? ଆମକୁ କିଏ ସାହାଯ୍ୟ କରିବ?
ଶୁଣ, ଏଇ ଶୁଣ, କଣ ପାଇଁ ଏମିତି ଗପ କରୁଛୁ? ଆରେ କଣ କଷ୍ଟ ହେଇଯାଇଛି ତତେ କହିବେ?
ଆପଣ ଆସି ଯାଇଛ?
ଆରେ ମୁଁ ଆସିକି ପରା କଥା ହଉଛି, ଆଉ ଏଠି କେମିତି ଗପି ଯାଉଛୁ? ମୋର କିଛି ସତରେ କଷ୍ଟଟା।
ଆପଣ ଠିକ ସମୟରେ ପହଞ୍ଚି ଯାଇଛନ୍ତି। ଆପଣ ଜାଣୁଛନ୍ତି ନା, ମୋ ଗର୍ଭରେ ଥିବା ଶିଶୁକୁ ଆଜି 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଯାଇଛି।
ଶୁଣ, ଏଇ ଶୁଣ।
ଏ ଶୁଣୁଛ, ମୋର ବଥା ବଢିବାକୁ ଚାଲିଛି।
ଶୁଣ, ତମେ କଟକ ଯାଉଛ ଆଜି? ବଥାଟା ଘରକୁ କର। କଣ କରିପାରିବେ କୁହ? ଏ ଶୁଣ, କଣଟା ଅଛି ମୋ ପାଖରେ କହୁନ? ଗାଡ଼ି କଉଡ଼ିଟିଏ ମୋ ପାଖରେ ନାହିଁ, ଯାତାୟାତ ତାଲାକୁ ନେବା। ଏଇ ସାହି ପଡ଼ିଶା ଲୋକ ସମସ୍ତେ ଅଛନ୍ତି ଆଜି। ମା ମାଉସୀ, ଆରେ ତମେ ପରା ସମସ୍ତେ ଅଛ ଆଜି। ଏ ଗରିବ କୁଳେ ଜନ୍ମ ନେଇ ମୁଁ କଣ ଭୁଲ କରୁଛି?
ଏ ଶୁଣୁଛ, ଆପଣ ଏମିତି ପାଗଳ ପରି କାହିଁକି କଥା ହଉଛ? ଏମାନେ କିଏ ସାହାଯ୍ୟ କରିପାରିବେ? କାହିଁକି ନା ଏ ଗରିବ ଲୋକକୁ କିଏ ସାହାଯ୍ୟ କରିବେନି?
ନା, ସେମିତି କୁହନି ସୁନା। ଆମେ ଗରିବ ଘରେ ଜନ୍ମ ନେଇଛୁ ସତ, ହେଲେ ଆମେ ତ ମଣିଷ ଜନ୍ମ ନେଇଛୁ ନା। ଏ ମା ଭଉଣୀ ମାନେ, ଆରେ ତମେ ମାନେ ଜାଣିପାରୁଛ, ଯୋଉ ନାରୀର ବାତା ଆଦି ପେଟରେ କାଟୁଛି, ମୋ ସୁନା ମାନେ ମୋ ସ୍ତ୍ରୀଟା ଆଜି 10 ମାସ 10 ଦିନ ଗର୍ଭିଣୀ। ଆରେ ଆଶା!
ଶୁଣୁଛ, ମୁଁ ଆଉ ସହିପାରୁନି, ମୋ ଦେହ ସାରା ବଥା ହଉଛି। ଏପଟେ ଛୁଆ ଲାତ ମାରୁଛି, ଆଉ ଏପଟେ ବଥା ହଉଛି, ମୁଁ ସହିପାରୁନି।
ସୁନା, ଯେତେବେଳେ ବି ବହୁତ ପାପ ମୋ ଏଇ କଥାରେ କିଛି ହେବନି। ଯୋଉ 10 ମାସ 10 ଦିନ ଗର୍ଭେ ଧରି ଜନ୍ମ ଦେବାକୁ ଆଜି ଗୋଟିଏ ମା ଛିଡ଼ା ହେଇଛି। ଆରେ କେହି ଜଣ ଏଇ ଗରିବ ଜନ୍ମ ନେଇଥିବା ନାରୀ ସମାଜ ଭିତରେ ଏ ଯଦି ଗୋଟିଏ କଳଙ୍କ। କଣ ସମାଜ କା ସାହାଯ୍ୟ ନେବି ମୁଁ? ମୋ ସ୍ତ୍ରୀକୁ ଯଦି ଡାକ୍ତରଖାନା ଯଦି ନ ନେବି, ସେ ମରିଯିବ।
ଏ ଶୁଣୁଛ? କୋଉଠି ଆଣିବ ଏତେ ଟଙ୍କା? କୋଉଠି ଆଣିବ ଏତେ ପଇସା? ମତେ ଡାକ୍ତରଖାନା ନେଇଯିବା ପାଇଁ କୋଉଠି ଆଣିବ କୁହ, କୋଉଠି ଆଣିବ? ଏ ଶୁଣୁଛ? ମୁଁ ଆଉ ସହିପାରିବିନି, ସତ କହୁଛି, ମୁଁ ମରିଯିବି।
ହଁ, ଶୁଣ।
ସତ କହୁଛି।
ତମେ ଯେତେବେଳେ କହିଯାଉଛ ମରିଯିବା ପାଇଁ, ତମେ କଣ ଭାବିଛ? ତମେ ଯଦି ମରିଗଲେ ମୁଁ କଣ ବଞ୍ଚିବି? ମୁଁ ମରିଯିବି।
ଏ ଶୁଣୁଛ? ତୁମେ କଣ ମତେ କଥା ଦେଇପାରିବ? ଗୋଟେ କଥା ରଖିପାରିବ? କୁହ, ତୁମେ କଣ ମୋ ହାତରେ ହାତ ଦେଇପାରିବ? କୁହ, ତୁମେ କଥା ଦେଇପାରିବ?
କଣ ମାଗିବ? କଣ ମାଗିପାରିବ ମତେ ତମେ? ମୁଠାଏ ଖାଇବାକୁ ମୁଁ ଦେଇପାରିବି କାହାକୁ? ଆରେ ଖଣ୍ଡିଏ ପିନ୍ଧିବା ପାଇଁ ଖଣ୍ଡେ ମୁଁ ଦେଇପାରିବି, କିନ୍ତୁ ଆଜି ମୋ ସ୍ତ୍ରୀଟା ଏଇ ଗରିବ ଘରେ ଜନ୍ମ ନେବା କଣ?
ଏ ଶୁଣୁଛ? ତୁମେ ମୋ ହାତରେ ହାତ ଦେଇ କଥା ଦିଅ। ଉଠ, ମୋ ହାତରେ ହାତ ଦେଇ କଥା ଦିଅ। ମୁଁ ଆଉ ବଞ୍ଚି ପାରିବିନି, ସତ କହୁଛି।
ଶୁଣ, ନା ଶୁଣ, ମୁଁ ସିନା ମରିଯିବି, ମୁଁ କିନ୍ତୁ ତମକୁ ମରିବାକୁ କେବେ ଦେବିନି।
ମୁଁ ସତ କହୁଛି, ମୁଁ ମରିଯିବି, ଆଉ ବଞ୍ଚି ପାରିବିନି।
ନା ଶୁଣ,
ମୋ ହାତରେ ହାତ ଦେଇ କଥା ଦିଅ। ଦେଇପାରିବ ନା? ମୋ ହାତରେ ହାତ ଦେଇ କଥା ଦେଇପାରିବ?
ଶୁଣ, ଆଜି ଏତେ ଭଲ ପାଇ ମୁଁ ବାହା ହେଇଥିଲି ତମକୁ। ଆରେ ଜଣେ ଯଦି ନ ଖାଇଲେ ତମେ ଖାଇପାରିନଥାନ୍ତ। ଆଉ ମୁଁ ଯଦି କାମକୁ ଚାଲିଗଲେ, ଖାଇବା ସମୟରେ ମୁଁ ଯଦି ନଥିଲେ, ତମେ ମୋ ସ୍ୱାମୀ ଯଦି ନ ଆସିଲେ ମୁଁ ଖାଇବି ବୋଲି କହୁଥିଲ। କିନ୍ତୁ ଆଜି ଏ ସୁନା, ଯୋଉ ଖାଇବା ଏଇ ମୁଠାଏ ଭାତରେ ଦି ଜଣଙ୍କର ପେଟ ପୁରି ଯାଉଥିଲା ଲୋ।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ?
ଶୁଣୁଛ? ଆସ ଦେଖିବ, ଆସ, ଛୁଆ କେମିତି ଲାତ ମାରୁଛି। ଆସ ଦେଖିବ, ଆସ, ଆସ। ମୁଁ ଆଉ ସହିପାରୁନି। ଆସ ଦେଖିବ।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ? ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ? ଏ ଗରିବ ସାଥେ ଭାବ ବାନ୍ଧିକି କେବେ ବି ରୁଷିଲୁ ନାହିଁ। ତୁ ଭୋକ ଉପାସେ ଯନ୍ତ୍ରଣା ସହି ଅଭିମାନ କଲୁ ନାହିଁ। ଏଇ ତ ସମ୍ପର୍କ ମୂଳ କିଏ ବା ବୁଝିବ? ଏଇ ତ ସମ୍ପର୍କ ମୂଳ କିଏ ବା ବୁଝିବ? ମୋ ପାଇଁ ତୋ ଜୀବନକୁ ଦେଲୁ ବଳି। ଆଛାରି କାନ୍ଦୁଛି ଆଁଖି ଲୁଚେଇ, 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 ଆଛାରି କାନ୍ଦୁଛି ଆଁଖି ଲୁଚେଇ।
ଆମେ ତ ଗୋଟିଏ ଗରିବ ଘରେ ଜନ୍ମ ନେଇଛୁ, କିନ୍ତୁ ହିତେଶ ବାବୁ ପରି ଲୋକ ମଣିଷ ଯଦି ଜନ୍ମ ହେଇଛି, ଏଇ ଗାଁରେ ସମସ୍ତେ କେବଳ କହିବେ ଗୋଟିଏ ନାଁ। ଆଉ ଆଜି ଆମେ ମରିଯିବା ପରିସ୍ଥିତି ଉପରେ। ଆରେ ଗାଁର ଲୋକ କେହି ଜଣେ ମଧ୍ୟ ନାହାନ୍ତି।
ଶୁଣୁଛ? ମୋ ହାତରେ ହାତ ଦେଇ କଥା ଦିଅ। ଦେଇପାରିବ ନା?